ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ରବିବାର, ସକାଳୁ ସକାଳୁ ବାଡ଼ିକୁ ଆସିଲି। ସକାଳୁ ତ ଉଠିଲେ ପ୍ରଥମେ ପୂଜା ପାଇଁ ଫୁଲ ଦରକାର। କିଚେନ୍ ଗାର୍ଡ଼େନରୁ କିଛି ଟଗର ଫୁଲ ତୋଳିକି ନେଇକି ଆସିଛି। ବର୍ତ୍ତମାନ ଫ୍ରଣ୍ଟ ଗାର୍ଡ଼େନକୁ ଆସିଲି ଆଉ ଏପଟୁ କିଛି ଫୁଲ ବି ତୋଳିବି, ପୂଜା ପାଇଁ ଫୁଲ ଆଉ କିଛି ପରିବା ମଧ୍ୟ ତୋଳିବି। କେତେ ଫୁଲ ପରିବା ବାହାରୁଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ବଗିଚାରେ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି ଆଉ ବହୁତ ସୁନ୍ଦର ଲାଗୁଛି ବଗିଚା। ଆଲାମଣ୍ଡା ଫୁଲ ଫୁଟିଛି, ବହୁତ ସୁନ୍ଦର ଭାବରେ ଫୁଟୁଛି। ଏଠି ଲେଣ୍ଟାନା ୟେଲୋ କଲର୍ ଫୁଲ, ଇଏ ଇଟି ଅଁଳା ବା କ୍ରୋସେଣ୍ଡା, ମେକ୍ସିକାନ ପିଟୁନିଆ ବହୁତ ସୁନ୍ଦର ଭାବରେ ଫୁଟୁଛି। ଏଠି ଟିକୋମା ଅରେଞ୍ଜ କଲର୍, ଗୋଡ଼ିମାଣିକ, ମାଣ୍ଡେଭିଲା। ଏଠି ସ୍ଥଳପଦ୍ମ ନୂଆ ନୂଆ କଢ଼ ଧରୁଛି ବର୍ତ୍ତମାନ। ବହୁତ ସୁନ୍ଦର ଭାବରେ ବଗିଚାରେ ଫୁଲ ଫୁଟୁଛି ଆଉ ବହୁତ ସୁନ୍ଦର ଲାଗୁଛି। ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି ଆଉ ବାରମ୍ବାର ବଗିଚାକୁ ଚାଲି ଆସିବାକୁ ଇଚ୍ଛା ହେଉଛି। ଏପଟେ ଲେଣ୍ଟାନା ଅରେଞ୍ଜ କଲର୍, ଆଲାମଣ୍ଡା ବି ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ବଗିଚା ଫୁଲରେ ପୁରା ଭରିକି ରହିଛି। ଏଠି ଟୋରେନିଆ, ଇଏ ଶୀତଦିନିଆ ଫୁଲଟି, କିନ୍ତୁ ବର୍ତ୍ତମାନ ବି ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଲାମଣ୍ଡାର ତ ପ୍ରତ୍ୟେକ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ନାଗଚମ୍ପା, ଯେଉଁ ଫୁଲ ଗୁଡ଼ିକ ଖରାଦିନେ ଫୁଟିଥାଏ, ଏ ଖରାଦିନିଆ ଫୁଲ ଠିକ୍ ଅଛି, ବର୍ଷା ଦିନେ ମଧ୍ୟ ଆହୁରି ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ଏ ଫୁଲର ସାଇଜ୍ ବି ବହୁତ ବଡ଼ ରହୁଛି। ଏଠି କଖାରୁ ଗଛ, ଗୋଟେ କଖାରୁ ହେଇଛି। ଆଜି କଖାରୁ ତୋଳିବି ଆଉ କିଛି ବାଇଗଣ ତୋଳିବି। ଏଠି କରବୀର, ଇଏ ମଧ୍ୟ ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରୁଛି। ଆଉ ମନ୍ଦାର ଫୁଲ ତ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଫୁଟୁଛି। ମଲ୍ଲି ଫୁଲ ମଧ୍ୟ ନୂଆ ନୂଆ କଢ଼ ଆସୁଛି ଗଛରେ। ଦେଶୀ ଗୋଲାପ ତ ଇଏ ଗୋଲାପ ଯଦି ଆମେ ପ୍ରପର୍ ଭାବରେ ୟାକୁ କେୟାର କରିବା, ଇଏ ବର୍ଷ ସାରା ବଗିଚାରେ ଫୁଲ ରହିଥାଏ। ଫୁଲର ସାଇଜ୍ କିଛି ଛୋଟ ହୁଏ, କିନ୍ତୁ ସବୁବେଳେ ବଗିଚାରେ କିଛି ନା କିଛି ଫୁଲ ଥିବ। କିଛି କଖାରୁ ଫୁଲ ତୋଳିବି ଆଉ କଖାରୁ ତୋଳିବି। ଇଏ ଗଛଟି ମୁଁ ଲଗେଇ ନଥିଲି, ଗଛଟି ମଞ୍ଜି ପଡ଼ିକି ଆପେ ଆପେ ଉଠିଥିଲା ଆଉ ସେଥିରେ ମଧ୍ୟ ଫୁଲ ହେଉଛି ଆଉ କଖାରୁ ବି ହେଉଛି। ନିଜେ ନ ଲଗେଇକି ଗଛ ଉଠିଲେ ମଧ୍ୟ ତାକୁ ଯଦି କିଛି ଯତ୍ନ କରିନେବା, ତାହେଲେ ସେ ମଧ୍ୟ ଗଛଟି ବହୁତ ଭଲ ଭାବରେ ବଢ଼ିପାରିବ। ଏଠି କିଛି ଲଗେଇଥିଲି ମୁଁ ଝୁଡ଼ଙ୍ଗ ଗଛ, ୟାକୁ ଗତ ମାସରେ ଲଗେଇଥିଲି, ମାସେ ଖଣ୍ଡେ ହେବ। ଇଏ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ନୂଆ ନୂଆ କଷି ଧରିବା ଆରମ୍ଭ ହେଲାଣି। ଏବେ ଭାବୁଛି ଆଉ କିଛି ଗଛ ଲଗେଇଥିଲେ ହେଇଥାନ୍ତା। ସେତେବେଳେ ମୋ ପାଖରେ ଗ୍ରୋ ବ୍ୟାଗ୍ ବି ନଥିଲା।
ଅପରାଜିତା କିଛି ଫୁଲ ତୋଳିବି ପୂଜା ପାଇଁ। ପିଙ୍କ କଲର୍ ଅପରାଜିତା ଆଉ ହ୍ୱାଇଟ୍ କଲର୍ ଅପରାଜିତା, ସେଥିରେ ମଧ୍ୟ ଆଜି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି, କିନ୍ତୁ ସେଗୁଡ଼ିକ କିଚେନ୍ ଗାର୍ଡ଼େନରେ ଅଛି। ସବୁ ଗଛ ଗୁଡ଼ିକ ଏକାଠି ରଖିବା ସମ୍ଭବ ହୋଇପାରୁନି, କାହିଁକିନା ଜାଗା ନାହିଁ। ସେଥିପାଇଁ ମୋତେ ଗଛ ଗୁଡ଼ିକ ଡିଭାଇଡ଼ କରିକି ଏପଟେ ଅଧା ସେପଟେ ଅଧା ଏଭଳିଆ ଭାବରେ ରଖିବାକୁ ପଡ଼ୁଛି। ସବୁ ଗଛ ଗୁଡ଼ିକ ଯଦି ଏକାଠି ରହନ୍ତା ତାହେଲେ ବଗିଚା ଆହୁରି ବହୁତ ସୁନ୍ଦର ଲାଗନ୍ତା। ଆଜି ସେପଟେ ଝୁଲା ମନ୍ଦାର ଆଉ ମେକ୍ସିକାନ ପିଟୁନିଆର ଲଙ୍ଗ ଭେରାଇଟି ସବୁଥିରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି, କିନ୍ତୁ ସବୁଗୁଡ଼ିକ ଭିଡ଼ିଓ ମୁଁ ଦେବାକୁ ଚାହୁଁନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ବୋର୍ ହେଇଯିବେ, ବିରକ୍ତ ହେଇଯିବେ। ସେଥିଲାଗି ମୁଁ କେବଳ ଏଇ ଫ୍ରଣ୍ଟ ଗାର୍ଡ଼େନର ଆଜି ଭିଡ଼ିଓ ଦେଉଛି। ପୂଜା ପାଇଁ ମଧ୍ୟ କିଛି ମନ୍ଦାର ଫୁଲ ତୋଳି ନେବି। ପ୍ରତ୍ୟେକ ଦିନ ମନ୍ଦାର, ଟଗର, ଅପରାଜିତା ଏମିତି ସବୁ ପ୍ରକାରର ଫୁଲ ବାଡ଼ିରୁ ମୋର ବାହାରି ଯାଇଥାଏ। ସବୁ ଫୁଲ ତ ଗଛରୁ ତୋଳିବାକୁ ଇଚ୍ଛା ହୁଏନି, ପୂଜା ପାଇଁ ଯେତିକି ଦରକାର ତୋଳିଦିଏ, ଆଉ ଗଛରେ ମଧ୍ୟ କିଛି ଫୁଲ ଥାଏ। ଏତିକି ଫୁଲ ବାହାରିଲା। ଏଠି କିଛି ହଳଦିଆ ଫୁଲ ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଏଠି ଦୁଇଟା ବାଇଗଣ ଅଛି। ଏ ବାଇଗଣ ଦୁଇଟା ନେଇଗଲା ପରେ ଆଜି ଏ ଗଛ ଉପାଡ଼ି ଦେବି, କାରଣ ଇଏ ଗତ ବର୍ଷର ଗଛ ଆଉ ଏଠି ଜମା ଖରା ବି ପଡ଼ୁନି। ଖରା ଧୀରେ ଧୀରେ ଆସିବା କମି ଆସିଲାଣି। ସେପ୍ଟେମ୍ବର ଲାଷ୍ଟ ବେଳକୁ, ଅକ୍ଟୋବର ଫାଷ୍ଟ ବେଳକୁ ଫ୍ରଣ୍ଟ ଗାର୍ଡ଼େନରେ ମୋର ଜମା ବି ଖରା ଆସେନି। ଏପଟକୁ ଆସିଲି ଘରର ପଛପଟେ ଏଠି ଭେଣ୍ଡି ଲାଗିଛି। ଇଏ ଭେଣ୍ଡି ସବୁ ପାକଳ ହେଇଗଲାଣି, ମଞ୍ଜି ହେଇଗଲାଣି। ମୋର ଟିକେ ଦେହ ଖରାପ ହେଲା, 3-4 ଦିନ ମୋତେ ଭାଇରାଲ୍ ଫିଭର୍ ହେଇଗଲା, ମୁଁ ଆସିପାରିଲିନି ବଗିଚାକୁ। ଆଉ ଏ ଭେଣ୍ଡି ସବୁ ବର୍ତ୍ତମାନ ବୁଢ଼ା ହେଇଗଲାଣି। ଏଠି ବାଲ୍ଟିରେ ମୁଁ ବାଇଗଣ ଲଗେଇଥିଲି ଆଉ ଆଜି ଫାଷ୍ଟ ହାରଭେଷ୍ଟିଂ କରୁଛି। ଏପଟେ ତ ଜମା ବି ଖରା ପଡ଼େନି, ଘଣ୍ଟେ ଦେଢ଼ ଘଣ୍ଟା ଖରା ଆସେ, ସେଇଟା ପୁଣି 2ଟା 2:30 ବେଳକୁ ଆସେ। ଆଉ ଫଳ ପରିବା ଗଛ ପାଇଁ ତ 4-5 ଘଣ୍ଟା ଖରା ମିନିମମ୍, ଖରା 4-5 ଘଣ୍ଟା ଦରକାର, ତାହେଲେ ଫଳ ପରିବା ଭଲ ଭାବରେ ହେଇପାରିବ। ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ଖରାରେ ବି ମୋର ଯେତିକି ଯାହା ଫଳୁଛି। ବର୍ଷେ ତଳେ ଗତ ବର୍ଷ ମୁଁ କିଛି ଗ୍ରୋ ବ୍ୟାଗ୍ରେ ଛାତ ଉପରେ ଗଛ ଲଗେଇଥିଲି, ସେଗୁଡ଼ିକ ପୁଣି ଟେକି ଟେକି ତଳକୁ ନେଇକି ଆସିଲି, କାରଣ ମୁଁ କରିପାରିଲିନି। ଇଏ ଘର ଚାରିପଟ ଯାକ ଗଛ ଲାଗିଛି, ପୁଣି ଛାତ ଉପରେ ସବୁଗୁଡ଼ିକ କରିବା ମୋତେ ବହୁତ ଟାଇଟ୍ ହେଇଗଲା, ତେଣୁକରି ମୁଁ ଛାତ ଉପରକୁ ଯାଇପାରିଲିନି ଆଉ ବାଧ୍ୟ ହୋଇକି ସେ ଗଛ ଗୁଡ଼ିକ ତଳକୁ ନେଇକି ଆସିଲି।
ଯେତିକି ଯାହା ଫଳିବ ଫଳିବ, ଆଉ ପୁରା ଛାତକୁ ନେଲେ ବହୁତ ଭଲ ହୁଅନ୍ତା, ବହୁତ ବଢ଼ିଆ ଭାବରେ ଖରା ମିଳନ୍ତା ଗଛମାନଙ୍କୁ। କିନ୍ତୁ ମୁଁ କରିପାରିବିନି, କାହିଁକିନା ପ୍ରତ୍ୟେକ କାମ ମୁଁ ନିଜେ ହିଁ କରିଥାଏ। ଏଠି ଲାଗିଛି ମୋର ପୋଇ। ପୋଇ ଗୋଟେ ଥର ନେଇଥିଲି କାଟିକିରି, ଆଜି ସେକେଣ୍ଡ ଟାଇମ୍। ଏ ପୋଇ କାଟିକି ନେଲା ପରେ ମୁଁ କିଛି ଖତ ଦେଇଦେବି, ଯାହାଫଳରେ ସେ ପୁଣି ଥରେ ବହୁତ ଭଲ ଭାବରେ ବଢ଼ିବ। ଏଠି ଗୋଟେ ବାଲ୍ଟିରେ ଲାଗିଛି ମୋର ପୋଇ। ଏଠି ଜହ୍ନି ନୂଆ ନୂଆ କଷି ଧରି ଆସୁଛି। ଆଜି ଏତିକି ମୋର ସବୁ ବାହାରିଲା ପରିବା: ବାଇଗଣ, କଖାରୁ, କଖାରୁ ଫୁଲ ଆଉ ଇଏ ପୋଇ, ଇଏ ପୂଜା ପାଇଁ ଫୁଲ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।